ଆଜି କେଦାର କହିବେ, ଏସବୁ ଆପଣ କଣ କହୁଛନ୍ତି ପିଇସିମା? ଆପଣଙ୍କୁ କାହିଁକି ଲାଗୁଛି କିଏ ମତେ ବଶୀକରଣ କରିଥିବ? ହଁ ଦର୍ଶକ ବନ୍ଧୁ, ପିଇସିମା କହିବେ, କେଦାର ବାବା, ମୋ କଥା ମାନ, ମୋ ପାଇଁ ତମେ ଆସି ପୂଜାରେ ବସ, ଆଉ ପୂଜା ପରେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ଆଉ ସେଠି ମାଧବୀ କହିବ, ଦିଦି, ତମେ ସନ୍ଦେହ କରୁଛ ବୋଲି କେଦାରଙ୍କୁ ହଇରାଣ କରିବା ପାଇଁ ଚାହୁଁଛ, ଆଉ ତାଙ୍କ ପରିସ୍ଥିତି ଏବେ ଠିକ ନାହିଁ। ତମେ ଲିପ୍ସା କଥା କହୁଛ ଯେ, କିନ୍ତୁ ମତେ ଲାଗୁନି ଲିପ୍ସା ଏସବୁ କରିପାରିବ। ଏହାପରେ ଗୌରୀ କହିବେ, ପିଇସିମା, ଆପଣ ଯେମିତି ଚାହୁଁଛନ୍ତି ସେମିତି ହବ, ଆଉ ଯଦି ଏ ଘରେ କାହାର ଜଣଙ୍କର ବି ଲିପ୍ସା ଉପରେ ଡାଉଟ ହଉଛି, ତାହେଲେ ସେଟା କ୍ଲିୟର ହେଇଯିବା ଦରକାର। ଆଉ ଆଜି ଯଦି ପ୍ରମାଣ ହେଇଯାଏ ତମେ କେଦାରଙ୍କ ଉପରେ କିଛି ବି ଗୁଣିମନ୍ତ୍ର କରିଥାଅ, ତାହେଲେ ତମେ ଆଜି ହିଁ ଦିବ୍ୟାର ଲିଗାଲ କଷ୍ଟଡି ଛାଡି ଏ ଘରୁ ଆଉ ଆମମାନଙ୍କ ଜୀବନରୁ ତମକୁ ଦୂରକୁ ଯିବାକୁ ପଡିବ। ଲିପ୍ସା କହିବ, ଯଦି ଏଇଭଳିଆ କଥା, ତାହେଲେ ପୂଜା ହବା ଆଗରୁ ମୁଁ ଦିବ୍ୟାକୁ ନେଇ ଏ ଘରୁ ଛାଡି ଚାଲି ଯାଉଛି, କାରଣ ତମେ ମାନେ ସମସ୍ତେ ମିଶି ମତେ ଦୋଷୀ କରିସାରିଲଣି ନା। ଆଉ ସେଠି ପିଇସିମା କହିବେ, ଯଦି ତୁ କିଛି କରିନୁ ତାହେଲେ କୋଉ କଥା ପାଇଁ ଡରୁଛୁ? ଆଉ ଶୁଣୁ, ସ୍ୱାମୀଜୀ କେବେ କାହା ଉପରେ ମିଛ ଅଭିଯୋଗ କରନ୍ତିନି, ଆଉ ସେ ତ ଭଳିଆ ଧୋକାବାଜ ନୁହନ୍ତି। ପୁଣି କହିବେ, ସ୍ୱାମୀଜୀ, ଆପଣ ଏବେ ପୂଜା ଆରମ୍ଭ କରନ୍ତୁ।